ସନ୍ଧ୍ୟାବେଳେ ଆମେ ଖବର ପାଇଲୁ, ବାଲିପଦର ଥାନାରୁ ଆମକୁ ଖବର ଗଲା ଯେ ଆପଣ ଶୀଘ୍ର ପୁରୁଷୋତ୍ତମପୁର ପୋଲିସ ଷ୍ଟେସନକୁ ଆସନ୍ତୁ। ସେଇଠୁ ପୁରୁଷୋତ୍ତମପୁର ଥାନାରୁ ବି ଆମ ପାଖକୁ ଫୋନ୍ ଯାଇଥିଲା, ଶୀଘ୍ର ଟିକେ ଆସନ୍ତୁ ଏଠିକି। ଆଉ ତାପରେ ଏଠିକି ଆସିଲା ପରେ ଆମେ ଜାଣିଲୁ ଯେ ଆମ ଝିଅ ଏମିତି ଏମିତି ଜଣେ ପୋଡ଼ି ଦେଇଛି ତାକୁ, ଆଉ ତା ନାଁ ହେଉଛି କୃଷ୍ଣଚନ୍ଦ୍ର ସାହୁ, ପ୍ରତାପପୁରର। ଆଉ ସେଇଥିରୁ ତାକୁ ବ୍ରହ୍ମପୁର, ଆମେ ତ ଦେଖିପାରୁନୁ, ବ୍ରହ୍ମପୁର ମେଡ଼ିକାଲରୁ ତାକୁ ନେଇ ଆସିଥିଲେ। ଆମେ ସେଇଠୁ ସାର୍ଙ୍କ ସହିତ କଥାବାର୍ତ୍ତା ହେଇକରି ତାପରେ ଆମେ ଆସିଲୁ ଏଇଠିକି ବ୍ରହ୍ମପୁର। ବ୍ରହ୍ମପୁର ଆସି ଦେଖିଲୁ ତାର ଅବସ୍ଥା, ସେ ଡେଥ୍ ହେଇଯାଇଛି। ଆଉ ମୁଜାଗଡ଼ରେ ସେ DMLT laboratory technician ଥିଲା। ସକାଳ 8ଟାରେ ମୁଁ ଫୋନ୍ କରିଛି, ଝିଅ କ'ଣ କରୁଛୁ? ନା ମୁଁ ମେଡ଼ିକାଲରୁ ବାହାରୁଛି। କ'ଣ ଖାଇଲୁ? ନା ହଁ ଟିକେ ଖାଇଲି। ସନ୍ଧ୍ୟାବେଳେ ଫୋନ୍ କଲି, ସେ ଆଉ ଫୋନ୍ଟା କାଟିଦେଲା। କିଏ କାଟିଲା ଆଉ ସେ କଥା ମୁଁ କହିପାରିବିନି। ଆଉ ତାପରେ ତ ଏଇ ଘଟଣା ହେଇଛି। ଆଉ ଆମେ ଜାଣିଛୁ ସେ ପିଲାଟା ସବୁବେଳେ ତାକୁ ହଇରାଣ କରେ। କାଲି ସନ୍ଧ୍ୟାବେଳେ ମଧ୍ୟ ତାର ସିଏ ମୋ ଝିଅ ପାଖକୁ, ସାନ ଝିଅ ପାଖକୁ ଫୋନ୍ କରିଛି ଯେ ତୁମ ଭଉଣୀ ଆଉ ନାହାନ୍ତି। ମୋ ପୁଅ ପାଖକୁ ଫୋନ୍ କରିଛି, ତୁମ ଭଉଣୀ ଆଉ ନାହାନ୍ତି। ହେଲେ ଆମେ ସେଇଟାକୁ ଗୁରୁତ୍ୱ ଦେଉନଥିଲୁ, କାଳେ କ'ଣ ଇଏ କରୁଥିବ, ଡିଷ୍ଟର୍ବାନ୍ସ ତ ସବୁବେଳେ କରୁଛି ସେ ପିଲା ଫୋନ୍ କରିକିରି। ଆଉ ତେଣୁକରି ଏମିତି କହୁଥିଲୁ। ଦେଖିଲା ବେଳକୁ ଏଇ ଘଟଣା ସବୁ ହେଇଛି। ଆଉ।